ଅକ୍ଷୟ ତୃତୀୟା ଅବସରରେ ନିଜର ନାମ ଅନୁରୂପ ଶୁଭଫଳ ପ୍ରଦାନ କରିଥାଏ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ନିଜର ଉଚ୍ଚ ରାଶିରେ ରହିଥାନ୍ତି। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର 25ଟି ମହତ୍ତ୍ୱପୂର୍ଣ୍ଣ କଥା। ଲୋକେ ଏହି ତିଥିରେ ନୂତନ ବାହନ କିଣିବା ଅଥବା ଗୃହ ପ୍ରବେଶ କରିବା, ଆଭୂଷଣ କ୍ରୟ ଇତ୍ୟାଦି କାର୍ଯ୍ୟ ପାଇଁ କରିଥାନ୍ତି। ମାନ୍ୟତା ଅଛି କି ଏହି ଦିନ ସମସ୍ତଙ୍କ ଜୀବନରେ ଉତ୍ତମ ଭାଗ୍ୟ ଏବଂ ସଫଳତା ଆଣିଥାଏ। ଏଇଥିପାଇଁ ଲୋକମାନେ ଏହି ଦିନ ଜମି ସମ୍ବନ୍ଧୀୟ କାର୍ଯ୍ୟ, ସେୟାର ମାର୍କେଟରେ ନିବେଶ ଏବଂ ନୂତନ ବ୍ୟବସାୟ ଆଦି ଆରମ୍ଭ କରିବା ପାଇଁ ଇଚ୍ଛା କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ଯାହା ବି କାମ କରାଯାଇଥାଏ ଶୁଭ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଅର୍ଥାତ୍ ଏହି ଦିନ ଯାହା ବି ଭଲ କାମ କରିବା ତାହାର ଫଳ କେବେ ସମାପ୍ତ ହୋଇନଥାଏ। ଯଦି କିଛି ଖରାପ କାମ କରିବା ତାହେଲେ ସେହି କାମର ପରିଣତି କେତେ ଜନ୍ମ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିଥାଏ ବୋଲି ଲୋକକଥା ରହିଛି। ପୃଥିବୀରେ ଦେବତାମାନେ ଅବତାର ନେଇଥିଲେ। ସେଥିମଧ୍ୟରୁ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଥିଲା। ପୁରାଣରେ ବର୍ଣ୍ଣିତ ହୋଇଛି ଯେ ତାଙ୍କ ଜନ୍ମ ଅକ୍ଷୟ ତୃତୀୟାରେ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁଙ୍କର ଚରଣରୁ ଧରିତ୍ରୀ ଗଙ୍ଗା ଅବତରିତ ହୋଇଥିଲେ। ସତ୍ୟଯୁଗ, ଦ୍ୱାପର ଏବଂ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଶାସ୍ତ୍ର ଅନୁସାରେ ଏହି ମାନ୍ୟତାକୁ ବର୍ତ୍ତମାନ ବେପାରରେ ରୂପ ଦିଆଗଲାଣି। ଯେଉଁ କାରଣରୁ ଅକ୍ଷୟ ତୃତୀୟାର ମୂଳ ଉଦ୍ଦେଶ୍ୟକୁ ଛାଡ଼ି ଲୋକମାନେ କିଣାକିଣିରେ ଲାଗିଥାନ୍ତି। ବାସ୍ତବରେ ଏହି ଦିନ ବସ୍ତୁ କିଣିବାର ହୋଇନଥାଏ। ବସ୍ତୁ କିଣାକିଣି କରିବା ଦ୍ୱାରା ଆପଣଙ୍କ ସଞ୍ଚିତ ଖର୍ଚ୍ଚ ହୋଇଥାଏ। ବୈଶାଖ ମାସ ପରି ମାସ କୌଣସି ମାସ ହୋଇନଥାଏ। ସତ୍ୟଯୁଗ ସମାନ କୌଣସି ଯୁଗ ହୋଇନଥାଏ। ବେଦ ସମାନ କୌଣସି ଶାସ୍ତ୍ର ହୋଇନଥାଏ। ଗଙ୍ଗା ସମାନ କୌଣସି ତୀର୍ଥ ହୋଇନଥାଏ। ବୈଶାଖ ମାସରେ ବିଶିଷ୍ଟତା ଏଥିରେ ଆସିଥିବାରୁ ଅକ୍ଷୟ ତୃତୀୟା କାରଣରୁ ଅକ୍ଷୁଣ୍ଣ ହୋଇଥାଏ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାରେ ଉଲ୍ଲେଖ ଧର୍ମସୂତ୍ର, ମତ୍ସ୍ୟ ପୁରାଣ, ନାରଦୀୟ ପୁରାଣ ତଥା ଭବିଷ୍ୟ ପୁରାଣ ଆଦିରେ ଉଲ୍ଲେଖ ରହିଛି। ଏହି ସମୟରେ ନିଜର ଯୋଗ୍ୟତା ଏବଂ ନିଜର କ୍ଷମତାକୁ ବଢ଼ାଇବା ପାଇଁ ଉତ୍ତମ ହୋଇଥାଏ। ଏହି ମୁହୂର୍ତ୍ତ ନିଜର କର୍ମକୁ ଠିକ୍ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶ୍ରେଷ୍ଠ ବିବେଚନା କରାଯାଇଥାଏ। ବୈଶାଖ ମାସରେ ଶୁକ୍ଳ ପକ୍ଷର ତୃତୀୟାକୁ ବାଖ୍ୟା ରୂପରେ ମନାଯାଇଥାଏ। ଜୈନ ମାସରେ ମଧ୍ୟ ଏହା ପ୍ରସିଦ୍ଧ ଅଟେ। ପୁରାଣ ଅନୁସାରେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ, ଦାନ, ଜପ, ଶ୍ରାଦ୍ଧ ଆଦି କରିବା ଶୁଭ ଫଳଦାୟୀ ହୋଇଥାଏ। ଏହି ତିଥିରେ କରାଯାଇଥିବା ଶୁଭକର୍ମର କ୍ଷୟ ହୋଇନଥାଏ। ଦୀନ ଦୁଃଖୀଙ୍କର ସେବା କରିବା, ବସ୍ତୁଦାନ କରିବା ଏବଂ ଶୁଭ କର୍ମ ଆଡ଼କୁ ଅଗ୍ରସର ହେବା, ମନ ବଚନ ନିଜର କର୍ମ ଦ୍ୱାରା ନିଜର ମନୁଷ୍ୟ ଧର୍ମର ପାଳନ କରିବା ହିଁ ଅକ୍ଷୟ ତୃତୀୟା ପର୍ବର ସାର୍ଥକତା ହୋଇଥାଏ। କଳିଯୁଗର ନକାରାତ୍ମକ ଭାବରୁ ବଞ୍ଚିତ ପାଇଁ ଏହି ଦିନ ଭଗବାନ ବିଷ୍ଣୁଙ୍କର ଉପାସନା କର ଦାନ ଅବଶ୍ୟ କରିବା ଉଚିତ। ଏହା କରିବା ଦ୍ୱାରା ଆଉ ଜନ୍ମରେ ସମୃଦ୍ଧ ଐଶ୍ୱର୍ଯ୍ୟ ଯୋଗ ହୋଇଥାଏ। ଏହି ଦିନ ପବିତ୍ର ନଦୀମାନଙ୍କରେ ସ୍ନାନ କରି ସାମର୍ଥ୍ୟ ଅନୁସାରେ ଜଳ, ଶସ୍ୟ, ଦହି, ଫଳ, ସୁରେଇ, ହାତ ତିଆରି ପଙ୍ଖା, ବସ୍ତୁ ଆଦି ଦାନ କରିବା ବିଶେଷ ଫଳ ପ୍ରଦାନ କରିଥାଏ ବୋଲି କୁହାଯାଏ। ଦାନକୁ ବୈଜ୍ଞାନିକ ତର୍କରେ ଭରସାରେ ରୂପାନ୍ତରଣ ଯୋଡ଼ି ଦେଖାଯାଇଥାଏ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତିତ କରିବା ପାଇଁ ଏହି ଦିନ ସର୍ବଶ୍ରେଷ୍ଠ ଅଟେ। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟରେ ଶୁଭାରମ୍ଭ କରିଥାଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ନଙ୍ଗଳ ଧରି କ୍ଷେତକୁ ଯାଇଥାଏ। ଯଦି ଅକ୍ଷୟ ତୃତୀୟା ରୋହିଣୀ ନକ୍ଷତ୍ରକୁ ଆସେ ତାହେଲେ ଏହି ଦିନର ମହତ୍ତ୍ୱ ହଜାର ଗୁଣ ବଢ଼ିଯାଇଥାଏ। ଏହି ଦିନ ଧଳା ପୁଷ୍ପରେ ପୂଜା କରିବା କଲ୍ୟାଣକାରୀ ହୋଇଥାଏ। ଧନ ଏବଂ ଭୌତିକ ବସ୍ତୁର ପ୍ରାପ୍ତିର ତଥା ଭୌତିକ ଉନ୍ନତି ପାଇଁ ଏହି ଦିନ ବିଶେଷ ମହତ୍ତ୍ୱ ରହିଛି। ଧନ ପ୍ରାପ୍ତିର ମନୁ ଅନୁଷ୍ଠାନ ଏବଂ ଉପାସନା ଅଧିକ ପ୍ରଭାବୀ ହୋଇଥାଏ। ଦାନ କରିବା ଦ୍ୱାରା ଜାଣ ଅଜାଣତରେ ହୋଇଥିବା ପାପର ବୋଝ ହାଲକା ହୋଇଥାଏ ଏବଂ ପୁଣ୍ୟର ପୁଞ୍ଜି ବଢ଼ିଥାଏ। ମୃତ୍ୟୁ ପରେ ଯେତେବେଳେ ଅନ୍ୟ ଲୋକ ଯିବାକୁ ପଡ଼ିଥାଏ, ସେତେବେଳେ ଏହି ଦିନରେ ଦିଆଯାଇଥିବା ଧନ ବିଭିନ୍ନ ରୂପରେ ପ୍ରାପ୍ତ ହୋଇଥାଏ। ଏହି ତିଥିରେ ଚାରିଧାମରୁ ଉଲ୍ଲେଖନୀୟ ଏକ ଧାମ ଭଗବାନ ଶ୍ରୀ ବଦ୍ରିନାରାୟଣଙ୍କର ପଟ ଖୋଲିଥାଏ। ବୃନ୍ଦାବନରେ ଶ୍ରୀହରିଜୀଉଙ୍କର ଚରଣ ଦେଖାଯାଇଥାଏ।